2 କପ୍ ବିରିରେ 1 କପ୍ ଅରୁଆ ଚାଉଳକୁ ପାଣିରେ ଭିଜେଇକି ରଖିଦେଇଥିଲି। ତାପରେ ବାଟି ଦେଇକି 8 ଘଣ୍ଟା ପାଇଁ ରଖିଦେଲି ଭଲ ଭାବରେ ସେ ଫୁଲିବା ପାଇଁ। ତାପରେ ଗୋଟେ ଚଟଣି ତିଆରି କଲି। ଦେଖନ୍ତୁ, ବାଦାମ ଆଉ ଟିକେ ମିକ୍ସଚର୍, କଞ୍ଚା ଲଙ୍କାକୁ ଭାଜିକି, ଡାଲିକି ଟିକେ ଭାଜିକି ରଖିଦେଇଥିଲି, ଚଟଣି ଇନଷ୍ଟାଣ୍ଟ ବନେଇବାର ଥିଲା ବୋଲି। ତାପରେ ଟିକେ ଭୃସଙ୍ଗ ପତ୍ରକୁ ହାଲକା ଭାଜି ଦେଇକି ତାପରେ ଦେଇଦେଲି। ଦେଇସାରିଲା ପରେ କ'ଣ କଲି ନା, ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇକି ଗୋଟେ ଲେମ୍ବୁର ରସ ଦେଇଦେଲି। ଲେମ୍ବୁ ରସ ଦେଇସାରିଲା ପରେ ସେଥିରେ ଟିକେ ପାଣି ଦେଇକି ତାକୁ ଗ୍ରାଇଣ୍ଡ କରିଦେଲି। ସିଏ ଆମର ବଢ଼ିଆ ସୁନ୍ଦର ଗୋଟେ ପେଷ୍ଟ ହେଇଗଲା। ସେଥିରେ ଟିକେ ହାଲକା ସ୍ୱାଦ ଅନୁସାରେ ଲୁଣ ଦେଇଦେଇକି ରଖିଦେଲି। ଏପଟେ କ'ଣ କଲି ନା, ଆଳୁ ଆଉ ମଟରକୁ ସିଝେଇକି ରଖିଦେଇଥିଲି। ତାପରେ ଟମାଟୋ, ଗାଜର, ବିଟ୍କୁ ଭଲ ଭାବରେ କୋରିନେଲି। କୋରି ସାରିଲା ପରେ, କାରଣ ଏଇଟା କୋରିଦେଲେ ଆର ରେସିପିରେ ବହୁତ ବଢ଼ିଆ ହେଇଥାଏ। ଏଇଟା ମୁଁ ଯେଉଁ ରେସିପିଟା ବନାଉଛି, ସେଇଟା ଆମର ବିନା ପିଆଜ ରସୁଣର ରେସିପି। ତ ତାପରେ କ'ଣ କଲି ନା, କଢ଼େଇରେ ତେଲ ଦେଇକି, ତେଲ ଦେଇସାରିଲା ପରେ ଭୃସଙ୍ଗ ପତ୍ର ଦେଇଦେଲି କିଛି। ତାପରେ ଧନିଆ ପତ୍ର ଦେଇଦେଲି, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଏସବୁ ଦେଇକି, ଟମାଟୋ ଦେଇକି ଭଲ ଭାବରେ କଷି ନେଲି। ତାପରେ କୋରିକି ରଖିଥିବା ଗାଜର ଆଉ ବିଟ୍କୁ ଭଲ ଭାବରେ ଦେଇକି କଷି ନେଲି। ତାପରେ ସିଝା ମଟରକୁ ପକାଇଦେଲି। ସିଝା ମଟର ପକାଇ ହାଲକା କଷିବା ଭିତରେ ଆଳୁକୁ ଯେଉଁ ସିଝେଇ ରଖିଥିଲି, ତାକୁ ଚକଟିକି ସେଟାକୁ ପକାଇଦେଲି। ପକାଇ ସାରିଲା, କାରଣ ଆମର ସବୁ ଲୁଣ ମସଲା ପଡ଼ିଯାଇଛି, ଆଉ କିଛି ସେଥିରେ ପଡ଼ିବନି। ଭଲ ଭାବରେ କଷିଗଲା ପରେ ଆମର ହେଇଗଲା ମସଲା। ପରେ ଆମର ଏପଟରେ ଆଣ ପୁରା ଫୁଲିକି ରହିଥିଲା। ଏଥିରେ ଟିକେ ଲୁଣ ଦେଇଦେଲି। ଟିକେ ବହଳିଆ ଥିଲା ବୋଲି ପାଣି ଟିକେ ଦେଇକି ଏମିତି ଦେଖନ୍ତୁ, ତାୱାରେ ଆଗ ତେଲ ମାରିଦେଇକି ଭଲସେ ପୋଛି ଆଣିବେ। ତାପରେ ଟିକେ ପାଣି ଛିଞ୍ଚି ଦେଇକି ଭଲ ଭାବରେ ପୋଛି ସାରିଲା ପରେ ତାପରେ ଆପଣ ପକାଇବେ ଯଦି, ବଢ଼ିଆ ସେ ଉଠିଯିବ ଆମର ପିଠା। ତ ଯେତେ ପତଳା କରିବେ, ସେତେ ବଢ଼ିଆ ସେ ମଧ୍ୟ ଉଠିଯିବ। ତାପରେ ଚାରିପଟେ ଟିକେ ଘିଅ ଦେଇଦେଇକି ଉପରେ ଏମିତି ଘିଅ ବି ଆପଣ ତେଲ ଦେଇପାରିବେ। ତାପରେ ମସଲା ଦେଇକି ଯେମିତି ଆମର ଦୋସା ହୁଏ, ସେମିତି ଆପଣ ଏମିତି ମୋଡ଼ିଦେବେ। ହେଇଗଲା ଆପଣମାନଙ୍କ ପାଖରେ ଗରମା ଗରମ ଦୋସା। ତା ସହିତ ଯେଉଁ ଆଗରେ ଚଟଣି ବନେଇଥିଲି, ଏଇ ଚଟଣି ସହିତ ଖାଆନ୍ତୁ, ବହୁତ ଟେଷ୍ଟି ଲାଗେ ଖାଇବାକୁ। ଯଦି ଭଲ ଲାଗିଥିବ ଆମର ଏଇ ଭିଡ଼ିଓଟି, ଆପଣ ନିଶ୍ଚିତ କମେଣ୍ଟ କରିବେ। କେଉଁ ଜାଗାରୁ ଏ ଭିଡ଼ିଓଟାକୁ ଦେଖୁଛନ୍ତି, ନିଶ୍ଚିତ କମେଣ୍ଟ କରିବେ। ଆପଣଙ୍କର ଭଲ ଭଲ କମେଣ୍ଟ ମୋତେ ଉତ୍ସାହିତ କରେ ଆହୁରି ନୂଆ ନୂଆ ରେସିପିର ଭିଡ଼ିଓ ଆପଣମାନଙ୍କ ପାଖରେ ଆଣିକି ଦେଖେଇବାକୁ। Thank you, ରହିଲି, ଭଲରେ ରୁହନ୍ତୁ ଆପଣମାନେ, ବାଏ।